ହ୍ୟାଲୋ ଗାଇସ୍, ନମସ୍କାର, ଜୟ ମା ସମଲେଇ। Welcome back to my YouTube channel Bindas Vlog। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ମସ୍ତ ଥିବେ। ଆମେମାନେ ବି ମସ୍ତ ଅଛୁ। ଆଉ ଆଜି ତ ହଉଛେ ଶୁକ୍ରବାର, ଯେନ୍ଟାକି ଆପଣମାନେ ଜାଣିଛନ୍, ଆମେ ତ ନନଭେଜ୍ ନାଇଁ ଖାଇବାର, ହଜବେଣ୍ଡ ୱାଇଫ୍ ଘରେ ସମସ୍ତେ ଖାଉଛନ୍। ତ ଆଜି ଗୋଟେ ମୁଇଁ ଆପଣମାନଙ୍କୁ ଗୋଟେ ନୂଆ ରେସିପିଟେ ସେୟାର କରମି। ତା ନାଁ ହଉଛେ ମାଖନ ଫୁଲର ଭଜା। ଆଉ ହଜବେଣ୍ଡକୁ ତ ବହୁତ ପସନ୍ଦ। ସେ କାଲି କହିଥିଲେ ମାଙ୍କୁ କି ମାଖନ ଫୁଲ ଆନବୁ ବୋଲି, ତ ସେ ମା ଆଜି ଆନିଛନ୍ ମାଖନ ଫୁଲ। ତ ମୁଇଁ ମାଖନ ଫୁଲର ଭଜା ଆପଣମାନଙ୍କୁ ସେୟାର କରମି। ଚାଲୁନ୍, କେନ୍ତା କରସି ମୁଇଁ ମାଖନ ଫୁଲର ଭଜା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ଭିଡ଼ିଓକେ ପୁରା ଦେଖୁନ୍, ଜାନବେ ମୁଇଁ ମାଖନ ଫୁଲର ଭଜା କେନ୍ତା କରସି। ଆଉ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିକିରି ଜଣାବେ। ଚାଲୁନ୍।
ଦେଖୁନ୍, ମୁଇଁ ମାଖନ୍ ଫୁଲ୍କେ ଇହାଦେ ଗୋଟେ ଥାଲିରେ ରଖିଦେଇଛେ। ଏଇଟା ହଉଛେ ମାଖନ୍ ଫୁଲ୍। ଆପଣମାନେ କାଣା କହେସନ୍, ମୋତେ କମେଣ୍ଟ କରିକି ଜଣାବେ। ଏଇଟା ମୁଇଁ ସଫା କରିକି ଧୁଇ ଧୁଆ କରି ଗୋଟେ ଥାଲିରେ ରଖିଦେଇଛେ। ଏଇଟା ମୁଇଁ ଆଗରୁ ଅରୁଆ ଚାଉଳ ବତୁରେଇ ଦେଇଛେ ଗୋଟେ ଖୁରିତି, ଆଉ ସେଇଟା ଧୁଇ ଧୁଆ ଦେମି ଭଲସେ। ଦେଖୁନ୍, ମୁଇଁ ଏଇଟା ଗୋଟେ ଜାର୍ରେ, ଯେନ୍ଟାକି ଗ୍ରାଇଣ୍ଡର ଜାର୍ରେ ଅରୁଆ ଚାଉଳ ଭଲସେ ଧୋଇଦେଲି ଆଉ ପାଣି ପୁଣା କାଢ଼ି ଦେଇଛେ। ହେତି ଜାର୍ରେ ପକେଇଦେଲି ଅରୁଆ ଚାଉଳକେ। ହେତି ଶୁଖା ମିର୍ଚା କେତେଟା ପକେଇ ଦେଇଛେ, 8-10ଟା, ଆଉ ଲେସୁନ୍ ଟିକେ ନେଇଯାଇଛେ। ଆଉ ଏଇଟା ଜିରା, ଦେଖୁନ୍, ଜିରା ନେଇଯାଇଛେ। ସେଥିରେ ଆମେ ଦେମା ଟିକେ ପାଣି। ଦେଖୁନ୍, ଟିକେ ବାଗି ପାଣି ଦେଲି, ଯେନ୍ତାକି ବାଟି ହେବା ଜାର୍ରେ। ଆଉ ପଛକେ ଫିର୍ ପାଣି ଲାଗିଲେ ଆପଣମାନେ ଦେବେ, ବେଶୀ ପାଣି ନାଇଁ କରିବେ। ଦେଖୁନ୍, ପେଷ୍ଟଟା ଏତ୍କି ବହଳିଆ କରିବେ, ବେଶୀ ପାଣି ନାଇଁ କରିବେ, ପୁରା ଚିକନ୍ କରି ବାଟିବେ। ଏଇଟା ଦେଖୁନ୍, ଗୋଟେ ଖୁରିକେ କାଢ଼ିଦେଲି, ଯେନ୍ଟା ଆମେ ବାଟିଥିଲା ଅରୁଆ ଚାଉଳ ପେଷ୍ଟ। ଆଉ ଏଇଟା ମୁଇଁ ପକେଇଦେଲି ହଳଦୀ ପାଉଡ଼ର ଗୋଟେ ଚାମଚ। ତାପରେ ମୁଇଁ ପକେଇଦେଲି ସ୍ୱାଦ ଅନୁସାରେ ଲୁଣ, ଯେତ୍କି ମାଖନ୍ ଫୁଲ୍ ଆଣିଥିବେ। ଆଉ ଏଇ ପେଷ୍ଟକେ ଦେଖିକରି, ପେଷ୍ଟକେ ବିଲକୁଲ ବି ପାଣି ନାଇଁ ପକାବେ, କମ୍ ପକାବେ। ଆଉ ବେଶୀ ବି ବହଳିଆ ନାଇଁ କରିବେ କି ବେଶୀ ପାଣି ନାଇଁ କରିବେ, ଯେତ୍କି ମୁଇଁ ହେଠି ପେଷ୍ଟ କରିଛେ ହେନ୍ତା। ତାପରେ ଆମେ ସବୁ ପକେଇକରି ଘାଣ୍ଟି ଦେମା ଭଲସେ। ଦେଖୁନ୍, ମୁଇଁ ଭଲସେ ପୁରା ଫେଣ୍ଟୁଛେ, ହେନ୍ତା ପୁରା ଭଲସେ ଫେଣ୍ଟି ଦେବେ। ଆପଣମାନେ ଯଦି ବେଶୀ, ମୁଇଁ ଯେତ୍କି ଶୁଖା ମିର୍ଚା ପକେଇଥିଲି ଏତ୍କି ହିଁ ରାଗ ଆମେ ଖାଇସୁଁ। ଆଉ ଯେତ୍କି ଆପଣମାନେ ଆଉ ଯଦି ରାଗ ଖାଉଛନ୍ ବେଲେ ଲାଲ ମିର୍ଚା ପକେଇ ପାରବେ। ଦେଖୁନ୍, ମୁଇଁ ଗୋଟେ ଗୋଟେ ମାଖନ୍ ଫୁଲ୍ ପେଷ୍ଟରେ ପକେଇଦେଲି। ସବୁ ଯାକ ମାଖନ୍ ଫୁଲ୍ ପେଷ୍ଟରେ ନାଇଁ ପକାବେ, ଯୁଡ଼େ କି ତିନିଟା ନାଖେ ପକାବେ। ଆଉ ସେଥିରେ ବୁଡ଼େଇ ବୁଡ଼େଇ ଗୋଟେ ତାୱାରେ ପକାବେ। ଦେଖୁନ୍, ମୁଇଁ ଗୋଟେ ଗୋଟେ ବୁଡ଼େଇ ଦଉଛେ ଭଲସେ। ତାପରେ ମୁଇଁ ଆଗରୁ ତାୱା ବସେଇ ଦେଇଛେ, ଆଉ ତାୱାରେ ମୁଇଁ ତେଲ ପକେଇ ଦେଇଛେ। ଯେହେତୁ ତେଲ ଗରମ ହେଇଗଲାନ ତାୱାରେ, ବେଲେ ମୁଇଁ ଗୋଟେ ଗୋଟେ ବୁଡ଼େଇ କରି ତାୱାରେ ପକେଇଦେମି ଲାଇନ୍ ବାଇ ଲାଇନ୍। ଦେଖୁନ୍, ମୁଇଁ ଭଲସେ ପେଷ୍ଟକେ ବୁଡ଼େଇ ବୁଡ଼େଇ ହେତି ପକେଇ ଦଉଛେ। ମାଖନ୍ ଫୁଲର ଭଜା ଆପଣମାନେ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗ୍ବା। ଆଉ ଗରମ ଗରମ ନାସ୍ତା ହିସାବରେ ବି ଖାଇପାରିବେ, ଆଉ ଭାତରେ ବି ଖାଇପାରିବେ, ଆପଣମାନଙ୍କର ଇଚ୍ଛା ଯେମିତି ବି ଖାଇପାରିବେ। ଏଇଟା ବେଶୀ ଗରମ ଗରମ ହିଁ ଭଲ ଲାଗ୍ସି ମାଖନ୍ ଫୁଲର ଭଜା। ଆପଣମାନେ ଏଇଟା କେନ୍ତା ଭାଜସନ୍, ମୋତେ କମେଣ୍ଟରେ ଜଣାବେ। ମୁଇଁ ତ ଏନ୍ତା ଭାଜସି, ଆପଣମାନେ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରୁନ୍, ଦେଖିବେ ବହୁତ ବହୁତ ଭଲ ଲାଗ୍ବା। ମୋ ହଜବେଣ୍ଡକେ ତ ବହୁତ ଆଜି ପସନ୍ଦ ଲାଗ୍ବା। ସେ ପ୍ରାୟ ଏଇଟା ମାଖନ୍ ଫୁଲର ଭଜା ହିଁ କହେସନ୍ ମୋତେ କରବାର୍ ଲାଗି। ଆଉ ବଜାରେ ଯେତେବେଲେ ଥିସି ମା ଆନସନ୍। ତ ଆଜି ଏଇଟା ମାଖନ୍ ଫୁଲ୍ ବଜାରେ ବସିଥିଲା। ଏଇଟା 10 ଟଙ୍କା ଗୋଟେ ବିଡ଼ା ବନ୍ଧା ହେଇଥିଲା, 10 ଟଙ୍କା ନେଲା। ତ ଏଇଟା ଆନିଛନ୍।
ଦେଖୁନ୍, ମାଖନ୍ ଫୁଲର ଭଜା ପୁରା ରେଡ଼ି। କଲର୍ ବି ବହୁତ ବଢ଼ିଆ ହେଇଛେ। ଏଇଟା ଦେଖିବେ, ନାସ୍ତା ହିସାବରେ ବି ଖାଇପାରବେ, ଭାତ ସାଙ୍ଗେ ବି ଖାଇପାରବେ।
ମାଖନ୍ ଫୁଲ୍ ଭଜା ପୁରା ରେଡ଼ି ହେଇଗଲା। ହଜବେଣ୍ଡକେ ଆଜି ବହୁତ ହି ପସନ୍ଦ ଲାଗ୍ବା, ତାଙ୍କର ଏଇଟା ଫେଭରେଟ୍ ଏ, ପ୍ରାୟ ମୁଇଁ କର୍ସି। ଆଉ ଏଇ ଫୁଲ୍କେ ଆପଣମାନେ କାଣା କହେସନ୍ ଆଉ କେନ୍ତା କରି ଭାଜସନ୍, ମୋତେ କମେଣ୍ଟରେ ଜଣାବେ। ଆଉ ଆଜିର ରେସିପି ଆପଣମାନଙ୍କୁ କେନ୍ତା ଲାଗଲା, ମୋତେ କମେଣ୍ଟ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍, ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରିଛେ। ପୁଣି ଦେଖା ହେବା ନେକ୍ସଟ ରେସିପିରେ। ରହୁଛେ, ନମସ୍କାର, ଜୟ ମା ସମଲେଇ, ବାଏ।